ହାଏ, ହ୍ୟାଲୋ, ନମସ୍କାର।
ବଡ଼ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ହେଉଛି। ଆମର ଅଲିଉଡ଼ର କ'ଣ ସିଙ୍ଗର ସବୁ ଆସିବେ କିଏ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ମାଉସୀ ପୁଅ ମୁନୁ। ସାଙ୍ଗରେ ଦେଖୁଛନ୍ତି ତମ ଘର ପାଖ ପଡ଼ିଯା ଗୋଲିଆ, ସାଙ୍ଗରେ ମୁନା। ଆମେ ବର୍ତ୍ତମାନ ପାଇଁ ଆଇଛୁ। କୋଉଠିକି ଆଇଛ ସାଙ୍ଗମାନେ? ବର୍ତ୍ତମାନ ପାଇଁ ଆମେ ଆଇଛ ଭିତରକନିକା ମହୋତ୍ସବ ଦେଖିବା ପାଇଁ। ବିଲ ବାଟେ ଯାଉଛୁ, ରୋଡ଼ ବାଟେ ଛାଡ଼ିଲେ ନା ପୋଲିସ
ସତରେ ଆପଣଙ୍କର ଅଭିଭାଷଣରେ ଅନେକ ହୃଦୟ ଭରା କଥା ଥିଲା, ଯେଉଁ କଥା ଆମ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। କାରଣ ଆପଣଙ୍କ ମନରେ ଯେଉଁ ଭଲ ପାଇବା ଆମ ତୁଳସୀ କ୍ଷେତ୍ର ମାଟି ପାଇଁ, ଆମ ଭିତରକନିକାର ମାଟି ପାଇଁ, ସତରେ ବହୁତ ଉଚ୍ଚକୋଟୀର। ସାର୍ଙ୍କ ପାଇଁ ଟିକେ ଆଶା କରିବି ଜୋରସୋରରେ କରତାଳି ଆସିବ।
Thank you so much, sir, thank you. ଆମେ ନିଶ୍ଚିତ ଭାବରେ ବେଷ୍ଟ ୱିଶେସ୍ ଦେବୁ ଆପଣଙ୍କୁ। ଆହୁରି ଭଲ ଭଲ କାମ କରି ନିଶ୍ଚିତ ଭାବରେ ଲୋକମାନଙ୍କ ହୃଦୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ଆଗକୁ ମଧ୍ୟ କରିବେ। କିନ୍ତୁ ଏବେ ସମୟ ଆସିଛି, ଆମ ଗହଣରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି, କିନ୍ତୁ ଏଇ ଅଞ୍ଚଳରେ, ଏଇ ଏରିଆର କିଛି ବ୍ୟକ୍ତିତ୍ୱ ଯେଉଁମାନେ ବିଭିନ୍ନ ଦିଗରେ ଆଗକୁ ଯାଇଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ତେଣୁ ଆମ ଗହଣରେ ସମସ୍ତ ଅତିଥିମାନେ ଅଛନ୍ତି। ମୁଁ ଗୋଟେ ଗୋଟେ ନାଁ ନେବି ଆଣ୍ଡ ସମସ୍ତେ ଆସିବେ ମଞ୍ଚ ଉପରକୁ ଏବଂ ଆମର ଅତିଥିମାନେ ସେମାନଙ୍କୁ ସମ୍ମାନିତ କରିବେ। ଆମ ଗହଣରେ ଅଛନ୍ତି, ମୁଁ ପ୍ରଥମେ
ଆଜିର ମୁଖ୍ୟ ଅତିଥି ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅବକାରୀ, ଓଡ଼ିଶା ସରକାର। ସାର୍ଙ୍କୁ ଅନୁରୋଧ କରିବି।
ସାର୍ ମଧ୍ୟ ଏଇ ପ୍ରଥମ ସମ୍ମାନିତ କରିବେ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଲକ୍ଷ୍ମୀଧର ଲେଙ୍କା ମହୋଦୟ, ଆଜୀବନ ସମାଜ ସେବା ପାଇଁ ତାଙ୍କୁ ସମ୍ମାନିତ କରାଯିବ ଏଇ ଭିତରକନିକା ମହୋତ୍ସବର ମହାମଞ୍ଚ ଉପରେ। ମୁଁ ତାଙ୍କୁ ସ୍ୱାଗତ କରିବି। ଲକ୍ଷ୍ମୀଧର ଲେଙ୍କା ମହୋଦୟ, ଆଜୀବନ ସମାଜ ସେବା କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ।
ମୁଁ ମୂର୍ତ୍ତି ପକେଇବି।
ଗୋଟେ ଜୋରଦାର କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା।
ମୁଁ ଏଠି ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା ନ କହିଲେ ଭୁଲ ହେଇଯିବ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ଲେଙ୍କା ସାରା ଜୀବନ ଉତ୍ସର୍ଗ କରିଛନ୍ତି ଏ ରାଜନଗର ମାଟିର ସେବା କରିବା ପାଇଁ ଏବଂ ଶିକ୍ଷକତାରୁ ତାପରେ ଆସିକି ରାଜନୀତି।
ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଦ୍ୱାର। ଏଣ୍ଟ୍ରି ଦ୍ୱାରରେ ସେପଟେ ସେଲ୍ଫି ପଏଣ୍ଟ ନା କ'ଣ? ସେଲ୍ଫି ପଏଣ୍ଟ ନା କ'ଣ? ଏଇଟା ଫଟୋ ଉଠା, ଏଇଠି ଉଠିବା ନା ଫଟୋ ମାନସ ଭାଇ ତ କ'ଣ କେମିତି ଭଲ ଲାଗିଲା ଭିତରକନିକା ମହୋତ୍ସବ ଲାଗୁଛି ଟିକେ କୁହନ୍ତୁ।
ନା, ଭଲ ଲାଗୁଛି। ଆର ବର୍ଷ ହେଇଥିଲା, ମୁଁ ଆସିନଥିଲି, ମୁଁ ଦେଖିନଥିଲି। ଆଜି ପ୍ରଥମ ଥର ଆଉଛି।
ଏବଂ ଶେଷରେ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ସାର୍ଙ୍କୁ ଅନୁରୋଧ କରୁଛି ଆମ ସମସ୍ତଙ୍କର ପ୍ରିୟ ବିଧାୟକ ସାର୍ଙ୍କୁ ଟିକେ ସମ୍ବର୍ଦ୍ଧିତ ସହିତ, କାରଣ ଆଜି ପର୍ଯ୍ୟନ୍ତ ଭିତରକନିକା ଯେତିକି ଡେଭଲପ କରିଛି ଏବଂ ଆଗକୁ ମଧ୍ୟ କରୁଛି, ଆମ ସମସ୍ତଙ୍କ ପ୍ରିୟ
ଆଉ ଭଲ ଲାଗୁଛି। ଲୋକ ଏବେ ଧୀରେ ଧୀରେ ବଢ଼ୁଛନ୍ତି, ବହୁତ ଲୋକ ବି ହେଇଗଲେଣି। ଆଉ ଷ୍ଟେଜ୍ ବଢ଼ିଆ ବଢ଼ିଆ ଷ୍ଟେଜ୍ ସଜା ହେଇଛି। ବଡ଼ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ହେଉଛି। ଆମର ଅଲିଉଡ଼ର କ'ଣ ସିଙ୍ଗର ସବୁ ଆସିବେ କିଏ, ଆମେ ଟିକେ ତାଙ୍କୁ ଦେଖି ଦାଖି ବୁଲିବାଲି ଟିକେ ଖାଇ ପିଇ, ଆମେ ତ ଅଲରେଡ଼ି ବିରିୟାନୀ ଖାଇସାରିଲୁଣି, ହେଲା କି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲୁଣି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍
ଆଉ ତମେ ଏକା
ବିଧାୟକ ସାର୍ଙ୍କ ପାଇଁ ଟିକେ
ଟିକେ ଖାଇ ପିଇ ଯିବା।
ଆଇଛ ନା ଭାଉଜ ସାଙ୍ଗରେ ଆଇଛନ୍ତି?
ନା, ଭାଉଜ ଆସିନାହାନ୍ତି, ଭାଉଜ ଆସିଲେ।
ଅନେକ ଅନେକ
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକଙ୍କୁ ସମ୍ମାନିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ।
ଦେଖିପାରୁଥିବେ ଷ୍ଟେଜ, ଲୋକାମୟ ପରିବେଶ ଦେଖିପାରୁ।
ଆରେ ଆମର ସିନା ମଣିଆ ନାହିଁ କିଣିବା ପାଇଁ ଜାହାଜ, ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ଆମ ବାପାର ଚାକରଣ ସେବନି ଏଠି ରକେଟ, ହେଲେ ଆମକୁ ମିଳିଯାଉଛି ଫରେନ ଯିବା ଟିକଟ। ବାବୁ ଆମେ ଯୁଆଡ଼େ ଯିବୁ ହାଇଲାଇଟ୍ କରିଦେବୁ, ବାବୁ ଆମେ ଯୁଆଡ଼େ ଯିବୁ ହାଇଲାଇଟ୍ କରିଦେବୁ, ଆମକୁ ଯିଏ ପାଣି ମାଗିବ ଗୋବରି ଖୋଳିଦେବୁ।
ରହିଯା ଭାଉଜ।
ରହିଯା ରଘୁଆ ଆଉଥରେ।
ବାଏ ବାଏ ନଳିତାପଟା ଭିତରକନିକା।